ଅଣ୍ଡା ଛତୁଆ ଭର୍ସେସ୍ ମ୍ୟାଗି। ଆରେ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଟାଇଟେଲ୍ ପଢ଼ି ଦ୍ୱନ୍ଦ୍ୱରେ ପଡ଼ି ସାରିବେଣି ନା? କାରଣ ଆମେ ସମସ୍ତେ ଜାଣିଛନ୍ତି ଯେ କ୍ରିକେଟ ମ୍ୟାଚ୍ ହେଲେ ଇଣ୍ଡିଆ ଭର୍ସେସ୍ ପାକିସ୍ତାନ କି ନହେଲେ ଇଂଲଣ୍ଡ ଭର୍ସେସ୍ ଅଷ୍ଟ୍ରେଲିଆ ଲେଖା ହୋଇଥାଏ। ହେଲେ ଅଣ୍ଡା ଛତୁଆ ଭର୍ସେସ୍ ମ୍ୟାଗି, ଏଇଟା ଶୁଣିଲା ବେଳକୁ କଥାଟା କାଇଁ ଟିକେ ଖଟକା ଲାଗୁଛି। କିନ୍ତୁ ଏଇଟା ଗୋଟା ପଣେ ସତ ଆଜ୍ଞା। ପ୍ରଥମେ ଏଇ ଭଉଣୀ କ'ଣ କହୁଛନ୍ତି ଟିକେ ମନ ଧ୍ୟାନ ଦେଇ ଶୁଣନ୍ତୁ ନା, ତାପରେ ଆପଣମାନଙ୍କ ସମସ୍ତଙ୍କ ଦ୍ୱନ୍ଦ୍ୱ ଦୂରେଇ ଯିବ।
ଆମେ ପ୍ରାଇଭେଟ ପିଲା ହେଇକି ଆମେ ମାର୍କ ପାଉନୁ। ଗଭର୍ଣ୍ଣମେଣ୍ଟ ପିଲା ହେଇକି ସେମାନେ ବିନା ପଇସାରେ ମାଗଣାରେ ପଢି, ଅଣ୍ଡା ଛତୁଆ ଖାଇ ସେମାନେ ତାଙ୍କର ମାର୍କ ପାଇଲେ, ପୁଣି ଅଧିକ ପାଇଲେ। ଯିଏ ଠିକ ସେ ମାନେ ନିଜ ନାଁ ଲେଖିପାରୁନି, ସେ ଭଲ ପରସେଣ୍ଟେଜ ପାଇଲେ।
ବୁଝିଲେ ତ ଆଜ୍ଞା, ଏ ଭଉଣୀ କ'ଣ ସବୁ କହୁଛନ୍ତି? ସେ କହୁଛନ୍ତି କି ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନଙ୍କୁ କୁଆଡ଼େ ଅଣ୍ଡା ଛତୁଆ ଖାଇ ଏକ୍ଜାମରେ ବହୁତ ମାର୍କ ରଖିଦେଇଛନ୍ତି। ଆରେ ଭାଇ, ଏଇଟା ତ ନିରାଟ ସତ କଥା ନା? ଆରେ ଛତୁଆରେ ପ୍ରଚୁର ଶ୍ୱେତସାର ଆଉ ଅଣ୍ଡାରେ ପ୍ରଚୁର ପୁଷ୍ଟିସାର ଥାଏ। ତେଣୁ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ ସରକାର ଦେଉଥିବା ଅଣ୍ଡା ଛତୁଆ ଖାଇଲେ ସେମାନଙ୍କର ପୁଷ୍ଟି ସାଧନ ହେଲା, ସ୍ମରଣ ଶକ୍ତି ବଢ଼ିଲା, ପାଠ ପଢ଼ିଲେ ଆଉ ପରୀକ୍ଷାରେ ବେଶୀ ନମ୍ବର ରଖିଲେ। ଆଚ୍ଛା ଭଉଣୀ, ତମେ ତ କହୁଛ କି ତମେ କୁଆଡ଼େ ହାଇ ଷ୍ଟାଣ୍ଡାର୍ଡ ଷ୍ଟୁଡେଣ୍ଟ, ତମେ କ'ଣ ବିଜ୍ଞାନ ବହିରେ ଏ କଥା ପଢ଼ିନଥିଲ କି? ତମେ ଲଞ୍ଚରେ, ମାନେ ମଧ୍ୟାହ୍ନ ଭୋଜନରେ ମ୍ୟାଗି ଖାଉଥିଲ କାହିଁକି? ହୁଁ, ତମ ମାର୍କ କମିଲା କାହିଁକି? ତମେ କ'ଣ ଜାଣିନଥିଲ ମ୍ୟାଗି ତୁଚ୍ଛା ମଇଦାରେ ତିଆରି ବୋଲି? ଆରେ ଏଥିରେ ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆଙ୍କର ଦୋଷ ରହିଲା କୋଉଠି ଆଜ୍ଞା? ଖାଲି କ'ଣ ଏଇ ଭଉଣୀ, ଆଉ ଜଣେ ଅଭିନୟରେ ଜଘନ୍ୟ ପଟୁତା ହାସଲ କରିଥିବା ଭଉଣୀକୁ ମଧ୍ୟ ଟିକେ ଶୁଣନ୍ତୁ ନା।
ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300 ପ୍ଲସ୍ ନମ୍ବର। ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର।
ଆରେ ଆରେ ରେ ରେ, ଏଇ ଭଉଣୀ ତ ବହୁତ ବଡ଼ କଥାଟା କହିଦେଲେ। ତାମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଥିବା ସବୁ ପିଲାମାନେ ଗଧ ପଦବାଚ୍ୟ। ତାହେଲେ ତ ସେଇ ନାଁରେ ଡକ୍ଟର ଏପିଜେ ଅବଦୁଲ କାଲାମ ବି ଗଧ ଥିଲେ, ଗାନ୍ଧୀ ଗୋପବନ୍ଧୁ ଗଧ ଥିଲେ, ଆଉ ଯେଉଁ ଆଇଏଏସ୍, ଓଏଏସ୍, ଡକ୍ଟର ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ି ଚାକିରି ପାଇଛନ୍ତି, ସେମାନେ ବି ଜଣେ ଜଣେ ଗଧ। ତୁମ ମା ବାପା ବି ଜଣେ ଜଣେ ଗଧ। ଖାଲି ତୁମେମାନେ ଯେତେକ ପ୍ରାଇଭେଟ ସ୍କୁଲ ପିଲା ରହିଲ, ସବୁତକ ମହାପଣ୍ଡିତ। ଆଉ ଖାଲି କ'ଣ ସେତିକି ଦର୍ଶକ ବନ୍ଧୁ, ଭଉଣୀ ଆହୁରି କ'ଣ କହୁଛନ୍ତି ଖାଲି ଟିକେ ଶୁଣନ୍ତୁ ନା, ଏ ଶୁଣନ୍ତୁ ବା।
ଆମ ବାପା ମାଙ୍କ ପଇସାରେ ହେଇଛି। ଆମ ମୂଲ୍ୟ ଏଇଆ, ଆମେ ଡି ଗ୍ରେଡ୍ ପିଲା। ଆମର 30% ରେଜଲ୍ଟ ବଢାଯାଉ। ଏ2 ଗ୍ରେଡ୍ ପିଲାକୁ ଦେଇଛନ୍ତି 293। ଆମ ଷ୍ଟାଣ୍ଡାର୍ଡ କଣ ଡି ଗ୍ରେଡ୍? 10% ଆଭରେଜ ଦବା କଥା, ଦେଇଛନ୍ତି 75 ନମ୍ବର।
ଆରେ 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 ଆରେ, କଥା ତାହେଲେ ଏଇଠି। ଆଉ ଏ ଭଉଣୀ ଆମର ଟଙ୍କା ଦେଇ ଆଗରୁ ପରୀକ୍ଷାରେ ଯାଛାତା ମାର୍କ ରଖୁଥିଲେ, ଆଉ ଏବେ ଯେବେ ଷ୍ଟ୍ରିକ୍ଟଲି ଖାତା ଦେଖା ହେଲା, ଆଉ ଭଉଣୀଙ୍କର ମାର୍କ କମିଗଲା। ତେଣୁ ଅତୀତରେ 100 ନମ୍ବର ରଖୁଥିବା ଆନନ୍ଦରୁ ମୁକୁଳି ନପାରି ପାଗେଳି ପ୍ରାୟ ହୋଇଯାଇଛନ୍ତି। ଆଉ ଏଥର ଚାଲନ୍ତୁ, ତୃତୀୟ ଭଉଣୀ କ'ଣ କହୁଛନ୍ତି ଟିକେ ଶୁଣିବା, ଆସନ୍ତୁ।
ମୁଁ ଏଇ ସ୍କୁଲ ସାମ୍ନାରେ ଆତ୍ମାହୁତି ଦେବି, ମାରିବି ମୁଁ।
ଆରେ ସେମିତି ଜମା କରନି ଭଉଣୀ, ନହେଲେ ଆତ୍ମହତ୍ୟା ଦୋଷରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ କୋଉଠି ଜାଗା ମିଳିବନି। ଏତେ ତ କହିଛନ୍ତି ଆମ ଛୋଟ ପିଲା। ଆଉ ଯଦି ଛୋଟ ପିଲା ଏତେ ବଡ଼ ବଡ଼ ନିଷ୍ପତ୍ତି କେମିତି ନେଇଯାଉଛି ଆଉ କ୍ୟାମେରା ଆଗରେ ନିର୍ଭୟରେ ରଡ଼ି ଛାଡ଼ୁଛି? ଆଚ୍ଛା, ଏ ପର୍ଯ୍ୟନ୍ତ ମୁଁ ଗୋଟେ କଥା ବୁଝିପାରିଲିନି ଯେ ଏମାନଙ୍କର ଅସୁବିଧା ରହିଲା କୋଉଠି? ସରକାର ତ ପୂର୍ବରୁ କହିଥିଲେ ଆଉ ଏବେ ବି କହୁଛନ୍ତି କି ଯେଉଁ ପିଲାମାନେ ନିଜ ମାର୍କକୁ ନେଇ ଅସନ୍ତୁଷ୍ଟ, ସେମାନେ ପୁଣି ଥରେ ପରୀକ୍ଷା ଦେଇପାରିବେ। ଆରେ ଏତିକି ତ ପାଠ, ଆଉ କ'ଣ କି? ଆଉ ତଥାପି ପିଲାମାନେ ଯଦି ସରକାରଙ୍କ କଥାକୁ ବୁଝିବେନି, ଆଉ ଚାଲନ୍ତୁ ସେମାନଙ୍କୁ ଟିକେ ଜଣାଇଦେବା।
ପିଲାମାନଙ୍କ ମନ ଭିତରେ ମୁଁ କହିବା ପାଇଁ ଚାହେଁ, ଯେଉଁ ଅଛି, ଯେଉଁମାନେ ପିଲାମାନେ ଏଥିରେ ତାଙ୍କର ଯେଉଁ ମାର୍କ ପାଇଛନ୍ତି, ଯେଉଁଥିରେ ସେଥିରେ ସନ୍ତୋଷ ଯଦି ଉପଲବ୍ଧି ନ କଲେ, ତାହେଲେ ତାଙ୍କୁ ଆଉ ଥରେ ପରୀକ୍ଷା ଦେବାର ସୁଯୋଗ ଦେବା ପାଇଁ ଯେଉଁ ବ୍ୟବସ୍ଥା ହୋଇଛି, ସେଇଟା ଜୁଲାଇ 5ରୁ ଫର୍ମ ଫିଲ୍ଅପ୍ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ସ୍ଥିର କରାଯାଇଛି।
ଆମେ ଯେଉଁ ପୁଣିଥରେ ଗଣମନ୍ତ୍ରୀ, ଯେଉଁ ଶିକ୍ଷାମନ୍ତ୍ରୀ ଯେଉଁ କହିଛନ୍ତି ସମ୍ପୂର୍ଣ୍ଣ ଏକ୍ଜାମ୍ ଦେବ ସବୁ ତ ସବଜେକ୍ଟ, ଆମେ ପୁଣି ଥରେ ଦେବୁ କୁଆଡ଼େ? ଇତିହାସ ଭୂଗୋଳ ଆମର ମନେ, ସତ କଥା ଆଜ୍ଞା ଆମେ କହିଦେଉଛୁ, ଆମର ଇତିହାସ ଭୂଗୋଳ ଆମେ +2 ଦରକାର ନାହିଁ, ତେଣୁ ଆମେ ମନେ ରଖିନାହୁଁ। ଆମେ ସେ ଏକ୍ଜାମ୍ ପୁଣି ପାଠକୁ ମୁଣ୍ଡ କେଉଁଠୁ ଆଣିବୁ ସେ ପାଠ ପୁଣି?
ଏ ଭାଇ, ସବୁ ପ୍ରଶ୍ନର ଉତ୍ତର ଦେବାକୁ ଏମାନେ ପୁରା ରେଡି ହେଇକି ଆସିଛନ୍ତି। ଆଉ ଖାଲି ଯାହା ପରୀକ୍ଷା ହଲେ ବସିଲେ ଏମାନଙ୍କ ମୁଣ୍ଡରୁ ସବୁ ଉତ୍ତର କୁଆଡ଼େ ଉଡ଼ିଯିବ। ଏଡ଼ିକିଟେ ନାକର ଛୁଆ ହେବେନି କି ନାଟ ୟାଙ୍କର। ପ୍ରଥମେ କହିଲେ ସରକାର ପରୀକ୍ଷା ବାତିଲ କର, ନହେଲେ ରାଜଧାନୀରେ ଚକା ଜାମ୍ କରିବୁ। ଆଉ ସରକାର ପରୀକ୍ଷା ବାତିଲ କଲେ ଆଉ ପୂର୍ବ ଶ୍ରେଣୀର ଷ୍ଟାଣ୍ଡାର୍ଡ ଅନୁସାରେ ମାର୍କ ଦେଇଦେଲେ। ପୁଣି ଧମକ ଦେଲେଣି ମାର୍କ ବଢ଼ାଅ। ସରକାର କହିଲେ ପରୀକ୍ଷା ଦିଅ, ଏମାନେ କହୁଛନ୍ତି କି ଆମେ ଆଉ ପରୀକ୍ଷା ଦେଇପାରିବୁନି। ସରକାର କୋଉଥିରେ ମରିବେ କହିଲେ? ଇଏ ବିରୋଧୀ ଦଳବାଲାଙ୍କୁ ବି ୟାଙ୍କୁ ଦେଖିଲେ ଲାଜ ମାଡ଼ିବନି ବା।
C C C.
ଦର୍ଶକ ବନ୍ଧୁ, ପ୍ରକୃତରେ ଏଇ ଭିଡ଼ିଓଟିରେ କାହାକୁ ନିଚା ଦେଖେଇବା କିମ୍ବା କାହାକୁ ଅପମାନିତ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଏଇ ଭିଡ଼ିଓଟିରେ ଆମେ ଯେତୋଟି ବି ପିଲାଙ୍କୁ ଦେଖେଇଲୁ, ସମସ୍ତେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ। ଆମେ ଶୁଣିଥିଲୁ କି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରମାନଙ୍କରେ କୁଆଡ଼େ ଭଲ ସଂସ୍କାର ଆଉ ଉଚ୍ଚ ଶିଷ୍ଟାଚାର ଶିକ୍ଷା ଦିଆଯାଏ। ଇଏ କ'ଣ ତାର ନମୁନା? ଆରେ, ପ୍ରକୃତରେ ଏଇ ପିଲାମାନେ ଯେଉଁ ଆନ୍ଦୋଳନ ଆଉ ଏମିତିକା ଅବାନ୍ତର କଥା ସବୁ କହୁଛନ୍ତି, ଏସବୁ ସେମାନେ ମନରୁ କହୁନାହାନ୍ତି। ଏସବୁ ସ୍କୁଲ କର୍ତ୍ତୃପକ୍ଷଙ୍କର ସୁନିୟୋଜିତ ଷଡ଼ଯନ୍ତ୍ର। ନିଜ ଅପାରଗତାକୁ ଲୁଚେଇବାକୁ ଯାଇ ଗରିବ ନିରୀହ ସରକାରୀ ବିଦ୍ୟାଳୟର ପିଲାମାନଙ୍କୁ ଏମାନେ ଟାର୍ଗେଟ କରୁଛନ୍ତି। ଠିକ୍ ଅଛି, ତୋମାନଙ୍କର ମାର୍କ କମିଲା, ତମେମାନେ ବୋର୍ଡ଼ ସହ କଥା ହୁଅ, ସରକାର ଉପରେ ଚାପ ପକାଅ। ହେଲେ ନିର୍ଦ୍ଦୋଷ ସରକାରୀ ବିଦ୍ୟାଳୟ ପିଲାମାନଙ୍କୁ ଗଧ, ଅଣ୍ଡା ଛତୁଆ ମାଗଣା ଖିଆ, ଆମ ସହ ସେମାନେ ସମକକ୍ଷ ନୁହନ୍ତି, ଏପରି କହି ଅପମାନିତ କରିବାର ଅଧିକାର ତୁମମାନଙ୍କୁ କିଏ ଦେଲା? ସେମାନେ କାହିଁକି ସରକାରୀ ସ୍କୁଲରେ ପଢ଼ନ୍ତି କେବେ ବୁଝିଛ? କେତେ କଷ୍ଟରେ ପାଠ ପଢ଼ି ସେମାନେ ନିଜର ସ୍ୱପ୍ନକୁ ପୂରଣ କରନ୍ତି, ସେ କଥା ଜାଣିଛ? ଏୟାର କଣ୍ଡିସନ ଘରେ ରହି ବାପା ମାଆଙ୍କର ଉଦ୍ବୃତ କଳା ଟଙ୍କାରେ ପ୍ରାଇଭେଟ୍ ସ୍କୁଲମାନଙ୍କରେ ପଢ଼ି ନିଜର ଝାଳ ବୁହା ପରିଶ୍ରମରେ ପିଲାଙ୍କୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ାଉଥିବା ବାପା ମାଆଙ୍କର ଦୁଃଖ ତମେମାନେ କୁଆଡ଼େ ବୁଝିପାରିବା? ଆଉ ଏବେ ଯେଉଁ ଛତୁ ଫୁଟିଲା ଭଳି ପ୍ରାଇଭେଟ୍ ସ୍କୁଲମାନ ସବୁ ଖୋଲା ଚାଲିଛି, ଏଥିରେ ପାଠ ପଢ଼ାଯାଏ କି ବିଜନେସ୍ କରାଯାଏ, ଏକଥା ଆଉ କାହାକୁ ଅଛପା ନାହିଁ। ସାଧାରଣତଃ କଥା ଉଠିଲାଣି ଯେ ଯେଉଁମାନେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ିବେ, କେବଳ ସେମାନଙ୍କୁ ସରକାରୀ ଚାକିରି ମିଳୁ। ପୁଣି ଆହୁରି ଅନେକ ଶିକ୍ଷାବିତ୍ ଏବଂ ବୁଦ୍ଧିଜୀବୀ କହିଲେଣି ଯେ ଏସବୁ ପ୍ରାଇଭେଟ୍ ସ୍କୁଲ ସବୁକୁ ବନ୍ଦ କରିଦିଆଯାଉ, ଯାହାଫଳରେ ସରକାରୀ ସ୍କୁଲରେ ଧନୀଠାରୁ ଗରିବ ପର୍ଯ୍ୟନ୍ତ ସବୁ ପିଲା ଏକାଠି ବସି ପାଠ ପଢ଼ିବେ, ଯାହାଦ୍ୱାରା ସାମାଜିକ ସମାନତା ଆସିବ ଏବଂ ସରକାରୀ ବିଦ୍ୟାଳୟଗୁଡ଼ିକର ଆହୁରି ଉନ୍ନତି ହୋଇପାରିବ।